ଭାରତୀୟ ମାର୍କେଟରେ ବଡ଼ ଧରଣର କ୍ରାସ୍। ସେନସେକ୍ସ ୧୪୦୦ ପଏଣ୍ଟରୁ ଅଧିକ ଖସିଥିବା ବେଳେ ନିଫଟି ଖସିଛି ୪୦୦ ପଏଣ୍ଟରୁ ଅଧିକ। ଦିନକରେ ନିବେଶକଙ୍କ ୮ ଲକ୍ଷ କୋଟି ଟଙ୍କା ମାର୍କେଟରୁ ଗୋଲ୍ ହୋଇଯାଇଛି। ଆଜି ସକାଳେ ମାର୍କେଟ ଖୋଲୁ ଖୋଲୁ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ମାର୍କେଟରୁ ବିଦେଶୀ ନିବେଶକକାରୀମାନେ ପୁଞ୍ଜି ପ୍ରତ୍ୟାହାର କରିନେଇଥିବାରୁ ମାର୍କେଟ କ୍ରାସ୍ ହୋଇଥିବା ଜଣାପଡ଼ିଛି। କେବଳ ଅକ୍ଟୋବରରେ ବିଦେଶୀ ନିବେଶକକାରୀ ୧,୧୩,୮୫୮ କୋଟି ଟଙ୍କା ପ୍ରତ୍ୟାହାର କରିନେଇଛନ୍ତି। ତେବେ ଆଗକୁ ମାର୍କେଟର ସ୍ଥିତି କ'ଣ ହେବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତା ସହିତ ହାଇ ଭ୍ୟାଲୁଏସନ୍ ଓ ରିଟର୍ଣ୍ଣ କମ୍ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଏହି କାରଣରୁ ବିଦେଶୀ ନିବେଶକକାରୀ ନିଜର ପୁଞ୍ଜି ପ୍ରତ୍ୟାହାର କରିନେଇଥିବା କୁହାଯାଉଛି। ଏଥିପାଇଁ କିଛିଦିନ ଭିତରେ ସର୍ବୋଚ୍ଚ ସ୍ତରରୁ ୮% ଖସିଛି ମାର୍କେଟ। ଆଗକୁ ମଧ୍ୟ ପ୍ରମୁଖ କମ୍ପାନୀଗୁଡ଼ିକ ଭଲ ଲାଭ କରି ନ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେଣୁ ଭାରତର ମାର୍କେଟରୁ ବିଦେଶୀ ନିବେଶକକାରୀ ନିଜର ଅର୍ଥ କାଢ଼ି ନେଉଛନ୍ତି। ତା ସହିତ ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ନେଇ ବି ଅନିଶ୍ଚିତତା ଜାରି ରହିଛି। କିଏ ଜିତିବ କିଛି କହି ହେଉନାହିଁ। ଟ୍ରମ୍ପ ଜିତିଲେ କିଛି ଦିନ ମାର୍କେଟ ଉପରକୁ ଉଠିପାରେ, ତା ସହିତ ଖସିପାରେ ମଧ୍ୟ। ସେହିପରି କମଳା ହ୍ୟାରିସ୍ ଜିତିଲେ ମାର୍କେଟରେ ଏହାର ଭଲ ପ୍ରଭାବ ପଡ଼ିବ କି ନାହିଁ ବୋଲି କୁହାଯାଉଛି। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଅବିନାଶ ମହାପାତ୍ର। ଅବିନାଶ, ଆମେରିକାରେ ଗତକାଲି ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଷ୍ଟକ୍ ମାର୍କେଟରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଇଛି। ତେବେ ଭାରତୀୟ ଷ୍ଟକ୍ ମାର୍କେଟରେ ଏହି ପରିବର୍ତ୍ତନ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ ଅଲୌକିକ, ମୁଁ ପ୍ରଥମେ ଆପଣଙ୍କୁ ଦୁଇ ତିନିଟି ଦିଗ ସମ୍ପର୍କରେ ସୂଚନା ଦେବା ପାଇଁ ଚାହୁଁଛି, ଆମ ଦର୍ଶକମାନଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଚାହୁଁଛି। ଆଜି ୧୪୦୦ ପଏଣ୍ଟ ସେନସେକ୍ସ ଖସିଛି, ୭୯,୭୦୦ ପଏଣ୍ଟକୁ ଆସି ସେନସେକ୍ସ। ନିଫଟି ୨୩,୯୦୦ର ଯେଉଁ ଲେଭେଲ୍ ଥିଲା ତାକୁ ଭାଙ୍ଗିଛି, ୨୩,୮୨୦ ଲୋ ଥିଲା, ତାପରେ ଆଉ ୧୦୦-୧୫୦ ପଏଣ୍ଟ ରିକଭରି କରିଛି। ୯ ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ୨ଟା ୧୫ ବେଳେ ଆମେ ଆଲୋଚନା କରୁଛନ୍ତି, ୯ ଲକ୍ଷ କୋଟି ଟଙ୍କାର କ୍ଷତି ଆଜି ଗୋଟିଏ ଦିନରେ ହୋଇଛି ଏବଂ ଆହୁରି ଘଣ୍ଟାଏ ମାର୍କେଟ ଅଛି। ୩ଟା ୧୫ରେ ଆପଣଙ୍କର ଇଣ୍ଟ୍ରାଡେ କ୍ଲୋଜ୍ ହେବ, ୩ଟା ୩୦ରେ ମାର୍କେଟ କ୍ଲୋଜ୍ ହେବ। ମୁଁ ଚାରୋଟି କାରଣ ପ୍ରମୁଖ ଭାବରେ ଦର୍ଶାଇବା ପାଇଁ ଚାହୁଁଛି କାହିଁକି ମାର୍କେଟରେ ଏତେ ବଡ଼ ଫଲ୍ ହେଲା ଆଜି। ଆପଣ ଜାଣିଥିବେ, ୨ ଦିନ ତଳେ ନଭେମ୍ବର ୧ ତାରିଖରେ ଥିଲା ଦିୱାଲିର ମୁହୂର୍ତ୍ତ ଟ୍ରେଡିଂ, ଯେଉଁ ଖାତା ପୂଜା କୁହାଯାଏ। ଏନ୍ଏସ୍ଇ ବା ବିଏସ୍ଇର ଖାତା ପୂଜା ବା ମୁହୂର୍ତ୍ତ ଟ୍ରେଡିଂ ସହିତ ଆରମ୍ଭ ହେଲା ଗୋଟେ ନୂଆ ସେଦିନର ଆର୍ଥିକ ବର୍ଷ। ଯଦି ବା ଆପଣ ଏପ୍ରିଲରୁ ଆର୍ଥିକ ବର୍ଷ ଧରାଯାଏ, କିନ୍ତୁ ଖାତା ପୂଜା ହିସାବରେ ଦିୱାଲିକୁ ସବୁ ବର୍ଷ ଏନ୍ଏସ୍ଇ ବିଏସ୍ଇ ସେଲିବ୍ରେଟ୍ କରନ୍ତି। ସେଦିନ ମାର୍କେଟରେ ୨୦୦ ପଏଣ୍ଟର ଅପ୍ ମୁଭ୍ ଦେଖିବାକୁ ମିଳିଲା। ଆଜି ଖସିବାର ପ୍ରମୁଖ କାରଣ ହେଲା ଆମେରିକାରେ ଅନୁଷ୍ଠିତ ହେବାକୁ ଥିବା ଆସନ୍ତାକାଲି ଆମେରିକାର ନିର୍ବାଚନ। ଏଥର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରୁନି ଡୋନାଲ୍ଡ ଟ୍ରମ୍ପ ଜିତିବେ କି କମଳା ହ୍ୟାରିସ୍ ଜିତିବେ। ତେଣୁ ଯେତେବେଳେ ମାର୍କେଟରେ ଗୋଟେ ଅସ୍ପଷ୍ଟ ବାତାବରଣ ନେଇ ଇନଭେଷ୍ଟର୍ସ ଅଛନ୍ତି, ଆମେରିକାର କିଏ ପ୍ରେସିଡେଣ୍ଟ ହେବ, ଯଦି କମଳା ହ୍ୟାରିସ୍ ହୁଅନ୍ତି ତାହେଲେ ବାଇଡେନଙ୍କର ପଲିସି ପୁଣି ଥରେ ଆଗକୁ କଣ୍ଟିନ୍ୟୁ କରିବ। ଯଦି ଡୋନାଲ୍ଡ ଟ୍ରମ୍ପ ଆସନ୍ତି, ତେବେ ଡୋନାଲ୍ଡ ଟ୍ରମ୍ପ ୨୦୧୬ରୁ ୨୦୨୦ ଭିତରେ ଥିବାବେଳେ ଯେଉଁ ଯେଉଁ ପଲିସି ଲାଗୁ କରିଥିଲେ ହୁଏତ ଆଣିପାରନ୍ତି। ତେଣୁ ନିବେଶକ ବର୍ତ୍ତମାନ ସେଫ୍ ରହିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ମାର୍କେଟରୁ ଆମେରିକା ଇଲେକ୍ସନର ଗୋଟେ ବଡ଼ ପ୍ରଭାବ ଦୃଷ୍ଟିରୁ ସେମାନେ କିଛି ୱିଡ୍ରାଲ୍ କରୁଛନ୍ତି। ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ, ୧,୧୫,୦୦୦ କୋଟି ଟଙ୍କାର ସେଲ୍ ଅକ୍ଟୋବରରେ ଆମେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ FII ବା ଫରେନ୍ ଇନଭେଷ୍ଟର୍ସ ପୋର୍ଟଫୋଲିଓ ଏଫପିଓରେ ଆମେ ଦେଖିଲେ। ଅର୍ଥାତ୍ ସେମାନେ ବର୍ତ୍ତମାନ ଚାଇନା ବା ଆପଣଙ୍କର ଅନ୍ୟାନ୍ୟ ମାର୍କେଟକୁ ଦେଖୁଛନ୍ତି, ସେଇଠି ତାଙ୍କର ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି, ସେମାନେ ସେଠୁ ଭଲ ଲାଭ ପାଉଛନ୍ତି। ଇଣ୍ଡିଆରେ କିଛିଟା ଟ୍ୟାକ୍ସେସନ୍ କାରଣରୁ ସେମାନେ କିଛି ପଇସା କାଢ଼ୁଛନ୍ତି। ଇଏ ହେଲା ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 3 ହେଲା ଯେଉଁ କ୍ୱାର୍ଟର ଟୁର ଅର୍ଣ୍ଣିଂସ୍, ଆପଣ ସେପ୍ଟେମ୍ବର ଯେଉଁ ବିଭିନ୍ନ କମ୍ପାନୀ, TCS ହେଲା, ମାରୁତି ହେଲା, ଅଟୋମୋବାଇଲ କୁହନ୍ତୁ, IT କୁହନ୍ତୁ, FMCG କୁହନ୍ତୁ, ଫାର୍ମା କୁହନ୍ତୁ, ବ୍ୟାଙ୍କିଂ କୁହନ୍ତୁ, ଫାଇନାନ୍ସିଆଲ କୁହନ୍ତୁ, PSU stock କୁହନ୍ତୁ, ପାୱାର କୁହନ୍ତୁ, ଟେଲିକମ୍ କୁହନ୍ତୁ, ନଅଟି ସେକ୍ଟର ଏଭଳି ଭାବରେ ରହିଛି ଯାହାର Q2 earnings ନେଗେଟିଭକୁ ଗଲାଣି, ପଜିଟିଭ୍ ନାହିଁ କିଛି। ମାନେ ଯେତିକି ଗତଥର ଥିଲା ଏଥର ସେତିକି ଅଛି। Q2 result ଖରାପ ଅଛି, ଅର୍ଥାତ୍ ଆଗକୁ ବି ଆହୁରି ଖରାପ ହେଇପାରେ। ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 4, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନଭେମ୍ବର ୭ ତାରିଖରେ ଆମେରିକାର ଫେଡେରାଲ ରିଜର୍ଭ, ଭାରତର ଯେମିତି ରିଜର୍ଭ ବ୍ୟାଙ୍କ, ଆମେରିକାର ସେମିତି ଫେଡେରାଲ ରିଜର୍ଭ। ଫେଡେରାଲ ରିଜର୍ଭ ୨୫ ବେସିସ୍ ପଏଣ୍ଟର ଗୋଟେ କଟ୍ କରିପାରେ। ଆମର ଯେମିତି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଜାଣିଛନ୍ତି, ଯେମିତି ଆମେ କହନ୍ତି ଯେ ଆମର ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କଟ୍ ହେଲା, ସେମିତି ତାଙ୍କର ବି ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ କଟ୍ ହେବ। ଅର୍ଥାତ୍ ସେମାନେ ବି ଦେଖୁଛନ୍ତି ଇନଫ୍ଲେସନ୍ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ଅଛି, ତେଣୁ rate of interest 0.25 basis point କାଟି ପାରନ୍ତି ତା ଇଲେକ୍ସନ୍ ପରେ। ଯେହେତୁ ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍ କହିଛନ୍ତି ଆମେ ସ୍ପେଣ୍ଡିଂକୁ ଅଧିକ ଗୁରୁତ୍ୱ ଦେବୁ, ଅର୍ଥାତ୍ ରାଷ୍ଟ୍ରରେ ଯିଏ ବି ପ୍ରେସିଡେଣ୍ଟ ହେବ ସେ ଖର୍ଚ୍ଚ ଅଧିକ କରିବ, ତେଣୁ ଇନଭେଷ୍ଟର୍ସ ଆଉ ଭରସା କରୁନାହାନ୍ତି ଯେ ଆମର ପଇସା ସୁରକ୍ଷିତ ରହିବ ବୋଲି। ସେ ଗୋଟେ କାରଣ ବି, ଅର୍ଥାତ୍ ଫେଡେରାଲ ରିଜର୍ଭର ଯେଉଁ ଆଉଟକମ୍ ଆସିବ ନଭେମ୍ବର ୭ରେ। ଏଇ ପ୍ରମୁଖ ଭାବରେ ଚାରୋଟି କାରଣ ପାଇଁ ଆଜି ଇଣ୍ଡିଆନ୍ ମାର୍କେଟ ଉପରେ ପ୍ରଭାବ ପଡ଼ିଲା, ଏସିଆନ୍ ମାର୍କେଟ ବି ପ୍ରଭାବିତ ହୋଇଛି। Mid cap, small cap, ଆପଣଙ୍କର ସବୁ ସେକ୍ଟର ଦେଖନ୍ତୁ, 2ରୁ 2.5% ଖସିଛି ଆଉ ସବୁଥିରେ ମଧ୍ୟ ନେଗେଟିଭ୍ ଗୋଟେ ଗୋଟେ 5%, 6% ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଏ ହେଉଛି ପ୍ରମୁଖ ଭାବରେ ତିନି ଚାରୋଟି କାରଣ ଯେଉଁଥିପାଇଁ ଆଜି ଭାରତୀୟ ସେନସେକ୍ସ ବା ଭାରତୀୟ ସେୟାର ବଜାର ହ୍ରାସ ପାଇଛି।
ନିଶ୍ଚିତ ଭାବେ ଗତକାଲି ନିର୍ବାଚନ ଥିବାବେଳେ ଆଜି ଏଇ ଚାରୋଟି ପ୍ରମୁଖ କାରଣ ଦର୍ଶାଇଲେ ଆପଣ, ଏଥିପାଇଁ ଭାରତୀୟ ସେୟାର ବଜାର କ୍ରାସ୍ ହୋଇଛି ବୋଲି ଆମେ କିଛି ମାତ୍ରାରେ କହିପାରିବା। କିନ୍ତୁ ଅବିନାଶ, ଗୋଟେ କଥା ପଚାରୁଛି ଯେ ଗୁରୁତର ପ୍ରଭାବ କ'ଣ ପଡ଼ିବ? ଭାରତୀୟ ସେୟାର ବଜାର ହଠାତ୍ ଏଇଭଳି ଭାବେ କ୍ରାସ୍ ହୋଇଯିବା ଫଳରେ ନିବେଶକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ବଜାର ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଭାରତୀୟ ବଜାରକୁ ଆମେ କ୍ରାସ୍ କହିପାରିବାନି, କାରଣ ନିଫଟି କୋଭିଡ଼ରେ 8,000 ଥିଲା, ଆଜି ନିଫଟି 24,000 ଯାଇଛି। ତେଣୁ ତାକୁ କ୍ରାସ୍ କୁହାଯିବନି, ସାମାନ୍ୟ କରେକ୍ସନ୍ ଆପଣ କହିପାରନ୍ତି। କାରଣ ଭାରତରେ 2021 ପରଠୁ ରିଟେଲ ଇନଭେଷ୍ଟର ବା ଡୋମେଷ୍ଟିକ୍ ଇନଭେଷ୍ଟରଙ୍କ ସଂଖ୍ୟା ବଢ଼ିଛି। ଆପଣ ମୋ ଭଳି ଯେଉଁମାନେ ଇନଭେଷ୍ଟର ବା ଟ୍ରେଡର୍ସ ଅଛନ୍ତି, ଏମାନଙ୍କର ମିନିମମ୍ ପୋର୍ଟଫୋଲିଓ ଭ୍ୟାଲୁ ବର୍ତ୍ତମାନ 1,25,000ରୁ 1,60,000 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଆଗରୁ ଆପଣ ଯେଉଁ ଟଙ୍କା ବ୍ୟାଙ୍କରେ ରଖୁଥିଲେ, ଏବେ ତାକୁ ମ୍ୟୁଚୁଆଲ ଫଣ୍ଡ ବା ସେୟାର ବା ଇକ୍ୱିଟି ବା ଡିଭେଞ୍ଚର୍ସ ଏଇଥିରେ କିଛି ଆପଣ ରଖୁଛନ୍ତି। ତାର ଅର୍ଥ ହେଲା ରିଟେଲ ଇନଭେଷ୍ଟରଙ୍କ ପାର୍ଟିସିପେସନ୍ ଯେତେବେଳେ ବଢ଼ିଛି, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ବା FII ଯେତେ ଟଙ୍କା କାଢ଼ିଲେ ବି ଆପଣଙ୍କର ଏତେ ମାତ୍ରାରେ କ୍ରାସ୍ ହେବ ନାହିଁ। ୟା ଆପଣଙ୍କର 23,500ର ସପୋର୍ଟ ଗୋଟେ ରହିଛି ନିଫଟିରେ ଏବଂ ଆପଣଙ୍କର 78,200 ଗୋଟେ ସପୋର୍ଟ ଅଛି ସେନସେକ୍ସରେ। ବ୍ୟାଙ୍କ ନିଫଟି ମଧ୍ୟ 50,000 ତଗଡ଼ା ସପୋର୍ଟ ଅଛି। ତେଣୁ ସ୍ୱାଭାବିକ ଭାବରେ କରେକ୍ସନ୍ ଯଦି ଆଉ ହେବ, ଆମେ ଆଉ 2-3% କରେକ୍ସନ୍ ଦେଖିପାରନ୍ତି ଏବଂ ଯଦି ଅଧିକ ମାତ୍ରାରେ କିଛି ବଡ଼ ପରିବର୍ତ୍ତନ ନହେଲା, ତାହେଲେ ଆମେ ମାର୍କେଟକୁ ଆଉ 1000, 1,500 ପଏଣ୍ଟର କରେକ୍ସନ୍ ସହିତ ପୁଣି ଥରେ ବାଉନ୍ସ କରିବାର ସମ୍ଭାବନା ଦେଖିପାରନ୍ତି। ଯଦି ସେମିତି କିଛି ବଡ଼ ପ୍ରଭାବ ବି ପଡ଼ିଲା, ତାହେଲେ 22,000 ପର୍ଯ୍ୟନ୍ତ ନିଫଟି ଆସିପାରେ, ବ୍ୟାଙ୍କ ନିଫଟି 47ରୁ 48,000 ପର୍ଯ୍ୟନ୍ତ ଆସିପାରେ, ସେନସେକ୍ସ 76,000 ପର୍ଯ୍ୟନ୍ତ ଆସିପାରେ। କିନ୍ତୁ ଭାରତୀୟ ସେୟାର ବଜାରରେ ସେଭଳି କୌଣସି ଅସ୍ଥିରତା ନାହିଁ। ଭାରତୀୟ ସେୟାର ବଜାରରେ ବର୍ତ୍ତମାନ ଆପଣ ଯଦି ଓଭରଅଲ୍ ଦେଖିବେ, ସ୍ଥିତି ଠିକ୍ ଅଛି। ଯେଉଁମାନେ ଲଙ୍ଗ ଟର୍ମ ଇନଭେଷ୍ଟର, ଯେଉଁମାନେ ଦୀର୍ଘଦିନ ପାଇଁ ଟଙ୍କା ଚାହୁଁଛନ୍ତି ମାର୍କେଟରେ ଇନଭେଷ୍ଟ କରିବା ପାଇଁ, କୌଣସି ବି ଚିନ୍ତା କରିବାର କାରଣ ନାହିଁ। କାରଣ ଭାରତର ଯେଉଁ ଗ୍ରୋଥ୍, ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ଏବଂ ଭାରତର ଗ୍ରୋଥର ଯେଉଁ ତିନୋଟି ସେକ୍ଟର ଅଛି, ସେଥିରେ ଅଟୋମୋବାଇଲ୍ ଅଛି, ସେଥିରେ ପାୱାର ଅଛି, ସେଥିରେ ଟେଲିକମ୍ ଅଛି ଏବଂ ସେଥିରେ PSUs ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେଉଁମାନେ ଲଙ୍ଗ ଟର୍ମ ଇନଭେଷ୍ଟର, ତାଙ୍କୁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ମାର୍କେଟ ପୁଣି ଥରେ ରିଭାଇଭ୍ କରିବ। ଇଏ ଗୋଟେ ଅଳ୍ପ ଦିନର ବା ସାମୟିକ ପ୍ରକ୍ରିୟା, ପୁଣି ଥରେ ମାର୍କେଟ ସୁଧୁରିବ, ଏ ଆଶା ସମସ୍ତଙ୍କର ରହିଛି।
ନିଶ୍ଚିତ ଭାବେ ନିଫଟି 400 ପଏଣ୍ଟ ଖସିଥିଲେ ମଧ୍ୟ ଯେଉଁଭଳି ଭାବେ ଆମ ସହଯୋଗୀ କହୁଥିଲେ ଯେ ପ୍ୟାନିକ୍ କରିବାର ଆବଶ୍ୟକତା ନାହିଁ, କାରଣ ଏହା ଏକ ବଡ଼ ଧରଣର କ୍ରାସ୍ ନୁହେଁ, ସାମାନ୍ୟ ପରିବର୍ତ୍ତନ, ପୁଣି ଥରେ ମାର୍କେଟ ଡାଉନ୍ ଅପ୍ ହେବ ଏବଂ ନିବେଶକମାନେ, ଲଙ୍ଗ ଟର୍ମ ନିବେଶକମାନଙ୍କୁ ଏହା ଫାଇଦା ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।